କଳମାପଞ୍ଚାୟତରେ ଅର୍ଥହରିଲୁଟ ନେଇ ସମ୍ପୃକ୍ତ ବ୍ୟକ୍ତି ଓ ନେତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବୀକଲା କଂଗ୍ରେସ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ କଳମା ଏକ ଆଦିବାସୀ ଅଧ୍ୟୁଷିତ ପଞ୍ଚାୟତ ଅଟେ। ହେଲେ ଉକ୍ତ ପଞ୍ଚାୟତରେ ସରକାରଙ୍କ ଦ୍ୱାରା ପ୍ରଦତ୍ତ ବହୁବିଧି ଯୋଜନାଗୁଡ଼ିକୁ ଚଞ୍ଚକତାପୂର୍ଣ୍ଣ ଭାବରେ କାର୍ଯ୍ୟ ନକରି ଆନୁମାନିକ 33 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହରିଲୁଟ କରାଯାଇଛି। ଏନେଇ ବାଲେଶ୍ୱର ଜିଲ୍ଲା କଂଗ୍ରେସ ଭବନଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ପ୍ରଦେଶ କଂଗ୍ରେସ କମିଟି ମୁଖପାତ୍ର ସୁଦର୍ଶନ ଦାସ ଆରୋପ ଆଣିବା ସହିତ ନିରପେକ୍ଷ ତଦନ୍ତ ଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ନେଇ ଜିଲ୍ଲାପାଳ ଏବଂ ଭିଜିଲାନ୍ସ ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିସହ ଆଗାମୀ 7 ଦିନ ମଧ୍ୟରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ ନ କଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ ବୋଲି ମତ ପୋଷଣ କରିଛନ୍ତି।
ଦେଖନ୍ତୁ, ଜଳେଶ୍ୱର ପଞ୍ଚାୟତ ସମିତି ଅଧୀନସ୍ଥ ଗୋଟେ ପଞ୍ଚାୟତ, ତା ନାଁ ହେଉଛି କଳମା। ଗୋଟେ ଆଦିବାସୀ ବହୁଳ ପଞ୍ଚାୟତ। ସେଇ ପଞ୍ଚାୟତରେ 35 ଲକ୍ଷ ଟଙ୍କା ହଡ଼ପ ହୋଇଛି। ଦୁଇ ଜଣ ବ୍ୟକ୍ତି, ଜଣେ ହେଉଛି ସରପଞ୍ଚଙ୍କର ସ୍ୱାମୀ ଲକ୍ଷ୍ମୀ ନାରାୟଣ ବେହେରା, ଆଉ ଜଣେ ହେଉଛନ୍ତି ପାଖ ପଞ୍ଚାୟତର ପିଅନ ଗୌରଚନ୍ଦ୍ର ଖୁଇ। ତାଙ୍କରି ନାଁରେ ଫୋର୍ଥ ଫାଇନାନ୍ସ କମିଶନର ପଇସା ଏବଂ 14th finance commissioner ପଇସା, ତା ଭିତରୁ 35 ଲକ୍ଷ ଟଙ୍କା ହରଲୁଟ ହେଇଛି। ଏବଂ ତା ସହିତ ଜଳ ପ୍ରକଳ୍ପ ପାଇଁ ସେ ପଞ୍ଚାୟତର ଗୋଟେ ଗାଁରେ 1,96,000 ଟଙ୍କା ଉଠା ହେଇଛି, କିନ୍ତୁ ସେଠି ପାଣି ପ୍ରକଳ୍ପ କରାଯାଇ ନାହିଁ। ଏବଂ ସରପଞ୍ଚଙ୍କ ଦସ୍ତଖତ ମଧ୍ୟ ବିଭିନ୍ନ ଜାଗାରେ ଫର୍ଜରୀ କରାହେଇଛି। ବ୍ୟାଙ୍କରୁ ପଇସା ଫର୍ଜରୀରେ ଉଠିଛି ଏବଂ ଯେଉଁ କେସବୁକ୍ ଲେଖା ହେଇଛି ପଞ୍ଚାୟତରେ, ତାହା ମଧ୍ୟ ଫର୍ଜରୀ ହେଇଛି। ଆମେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, ୟା ଉପରେ ତଦନ୍ତ ହେଉ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆମ ଭିଜିଲାନ୍ସ ଏସ୍ପିଙ୍କ ପାଖକୁ ମଧ୍ୟ ଆମେ ଯିବୁ ଏବଂ ଦାବି କରିବୁ ୟାର ତଦନ୍ତ ହେଉ। 7 ଦିନ ଭିତରେ ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ, ତେବେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ।
ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆମେ ମିଡ଼ିଆ ଭାଇମାନଙ୍କର, ସାମ୍ବାଦିକ ଭାଇମାନଙ୍କର ଦୃଷ୍ଟି ଆକର୍ଷଣ କରୁଛୁ।